ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ନିବେଦିତା ଓଝା ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଉ ମୁଁ ବହୁତ ଦିନ ହେଲା ଭିଡ଼ିଓ କରିନଥିଲି, କାରଣ ମୋ ଦେହ ବହୁତ ଖରାପ ହେଇଯାଇଥିଲା, ହାଡ଼ ଫୁଟି ହେଇଯାଇଥିଲା। ଯେହେତୁ ମୋ ମୁହଁରେ ବହୁତ ଦାଗ ଟିକେ ହେଇଯାଇଛି, ଆପଣମାନେ ଏତେ ଲୋକ ଦେଖୁଛନ୍ତି ଯେହେତୁ ମୋତେ, ଆଉ ମୁଁ ମାନେ କ୍ୟାମେରା ସାମ୍ନାକୁ ଆସିବାକୁ ଟିକେ ଖରାପ ଲାଗୁଛି। ଆଉ ଟିକେ ଟିକେ ଦାଗ ବି ଲିଭି ଲିଭି ଆସିଲାଣି। ମୁଁ ଅଳ୍ପ ଦିନ ପରେ ଭିଡ଼ିଓ କରିବି। ଆଉ ଆଜି ଗୋଟେ ଭଲ ରେସିପି ଆପଣମାନଙ୍କୁ ଦେଖାଉଛି। ବହୁତ ଦିନ ହେଲା ଭାବିଥିଲି ଦେଖେଇବି ବୋଲି, କରିନଥିଲି। ଆଉ ଚାଟ୍ ଆପଣ ଘରେ ବହୁତ ଟେଷ୍ଟି ବନେଇକି ବି ଖାଇପାରିବେ। ଆପଣମାନଙ୍କୁ ଦେଖେଇବି କେତେ ସହଜ ଉପାୟରେ ଆପଣ କରିକି ଖାଇପାରିବେ। ଆଉ ବାହାରେ ତ ଜାଣିଥିବେ କେତେ ମାନେ ଭଲ ତେଲରେ ବି ହେଉନି। ତେଲ ତାତିଗଲାଣି, ଏବେ ଫୁଟଣ ପକାଇବା। ଆଉ ବାହାରେ ତ ଜାଣିଥିବେ ତେଲରେ ଯେଉଁ ଚାଟ୍ କରୁଛନ୍ତି ଭଲ ତେଲ ନୁହେଁ, ଦେହ ପାଇଁ ବି ଖରାପ। ଆଉ ଆମେ ତ ଘରେ ବହୁତ ସେଫ୍ଟି ତେଲରେ ବି ଆମେ ବନେଇ ଖାଇପାରିବା। ପିଆଜଟା ଏବେ ପକାଇବା। ପିଆଜଟା ଭାଜି ହେବାକୁ ଛାଡ଼ିଦେବା। ଟିକେ ବ୍ରାଉନ୍ କଲର୍ ଆସିଗଲେ ଅଦା ରସୁଣ ପେଷ୍ଟ ପକାଇବା। ଶୀଘ୍ର ଭାଜି ହେବା ପାଇଁକା ପିଆଜ ଟିକେ ଲୁଣ ପକାଇଦେବା। ଟିକେ ଭାଜି ହେଲାଣି, ଏବେ ଲଙ୍କା ଗୁଣ୍ଡ ଟିକେ ପକାଇଦେବା, କାରଣ ପିଆଜରେ ପକାଇଲେ କଲର୍ଟା ଭଲ ଆସେ। ପିଆଜ ପୁରା ଭାଜି ହେଲାଣି, ଏବେ ଅଦା ରସୁଣ ଆଉ କିଛି ପକେଇନି ଆ ଦେହରେ, ଏ ପେଷ୍ଟଟା ପକାଇଦେବା। ଏଠି ହଳଦୀ ପକାଇଦେବା। ମସଲା ଦେଖନ୍ତୁ, ଏପଟେ ଗରମ ଥଣ୍ଡା ପାଣି ଦେଲେ ଭଲ ଲାଗିବ ନା, ଟିକେ ନଖ ଉଷୁମ କରିଦେଇଛି, ପାଣି ବସେଇଛି। ଆଉ ଏଇଟା ଚାଟ୍ରେ ଦେବା ପାଇଁକା ମସଲା ଟିକେ କଷି ହେଇଗଲା ପରେ ଏଇଟା ଦେବି। ଟିକେ ପାଣି ଦେଲି ମସଲା ସିଝିବା ପାଇଁକା, ଏବେ ଘୋଡ଼େଇ ଦେବା। ମସଲାଟା ସିଝିଲା ପରେ ଆପଣ ଦେଖି ଚାଲନ୍ତୁ ଦେଖିବା, ମସଲା ସିଝିଗଲାଣି। ଦେଖନ୍ତୁ, ତେଲ ଉପରକୁ ଆସିଗଲାଣି, ମସଲା ପୁରା ସିଝିଗଲାଣି। ଏବେ ପାଣି ଦେଇଦେବା, କାରଣ ଚାଟ୍ଟା ଟିକେ ପାଣିଆ ଥାଏ ନା, ଏବେ ଆଗ ପାଣି ଦେଇଦେବା, ତାପରେ ଆଳୁ ମଟର ପକାଇବା ତା ଦେହରେ। ଏଇଟା ଟିକେ ଫୁଟିଗଲେ ଟିକେ ମିଟ୍ ମସଲା ପକାଇଦେବା, ତାପରେ ମଟର ଆଉ ଆଳୁ ଯେଉଁ ରଖିଥିବା ତାକୁ ପକାଇଦେବା। ଦେଖନ୍ତୁ, ମୁଁ ମିଟ୍ ମସଲା ପକାଉଛି, ଆପଣ ଚାହିଁଲେ କରି ମସଲା ବି ପକାଇ ପାରିବେ। ଆଉ ମୁଁ ସବୁବେଳେ କିନ୍ତୁ ମିଟ୍ ମସଲା ଆଡ଼୍ କରେ, କିନ୍ତୁ ମିଟ୍ ମସଲା ସ୍ମେଲଟା ଭଲ ଆସେ। ବେଶୀ ପକାଇବେନି, ଅଳ୍ପ ପକାଇବେ। ଆଉ ଟିକେ ସେ ମିଟ୍ ମସଲା ଯେଉଁ ପକାଇଲି, ଫୁଟି ଆସିଲା ପରେ ଆମେ ଆଳୁ ଆଉ ମଟର ପକାଇଦେବା। ଏବେ ମଟର ପକାଇଦେବା। ଆଳୁକୁ ଚକଟିକି ଅଛି, ବେଶୀ ପ୍ଲେନ୍ କରିବେନି, ଟିକେ ଖଣ୍ଡ ଖଣ୍ଡ ଥିବ, କାରଣ ଚାଟ୍ରେ ଖଣ୍ଡ ଖଣ୍ଡ ଥିଲେ ଭଲ ଲାଗେ। ତାକୁ ଟିକେ ଫୁଟିବାକୁ ଛାଡ଼ିଦେବା, ଟିକେ ପାଣି ମରିଲା ପରେ କାଢ଼ିଦେବା, କାରଣ ଚାଟ୍ ଟିକେ ପାଣିଆ ହିଁ ଥାଏ। ଦେଖନ୍ତୁ, ଚାଟ୍ ପ୍ରସ୍ତୁତ ହେଇଗଲା। ଏଇଟା ଜାଣିଥିବେ ଟିକେ ଚାଟ୍ ପାଣିଆ ଥାଏ, ଆ ଦେହରେ ତ ପିଆଜ ହେରିକା ଆଡ଼୍ କଲେ କାଠୁଆ ହେଇଯିବ। ଚାଲନ୍ତୁ ପ୍ଲେଟ୍ ପ୍ରସ୍ତୁତ କରିବା, ଚାଟ୍ ପ୍ଲେଟ୍। ଏଇଟା ଚାଟ୍ ପାଇଁକା ତେନ୍ତୁଳି ରସ ବନେଇବା ପାଇଁକା ତେନ୍ତୁଳି ମୁଁ ଚକଟିକି ନେଇଯାଇଛି, ମଞ୍ଜି ବାହାର କରିଦେଇଛି। ଏଇଟା ଛୁଙ୍କ ପାଇଁକା ଭୃସଙ୍ଗ ପତ୍ର, ଶୁଖିଲା ଲଙ୍କା, ସୋରିଷ, ଏଇଟା ରିଫାଇନ୍ ତେଲ ନେଇଛି। ଏଇଟା କର୍ଣ୍ଣଫ୍ଲୋର୍ ପାଉଡ଼ର ବହଳିଆ କରିବା ପାଇଁକା, ଏଇଟା ଫୁଡ଼୍ କଲର୍। କଢ଼େଇ ତାତିଗଲା, ଏବେ ତେଲ ପକାଇଦେବା। ଅଳ୍ପ ତେଲ ନେଉଛି, କାରଣ ଛୁଙ୍କ ଟିକେ ହେବ, ଅଳ୍ପ ତେଲ ନେଉଛି। ତେଲ ତାତିଗଲାଣି, ଲଙ୍କା ଏବେ ପକାଇଦେବା। ସୋରିଷ ପକାଇଦେବା। ଭୃସଙ୍ଗ।
ଫୁଡ଼୍ କଲର୍ ଟିକେ ପକାଇଦେବା କଲର୍ ଆସିବା ପାଇଁକା। ଏଇ ଯେଉଁ କର୍ଣ୍ଣଫ୍ଲୋର୍ ନେଇଛି, ଖାଲି ତ ବିଣ୍ଡା ହେଇଯିବ ପକାଇଲେ, ତାକୁ ଟିକେ ପାଣି ଆଡ଼୍ କରିକି ଗୋଳେଇକି ପକାଇବା। ଏବେ ଗୋଳେଇ ହେଇଗଲା, ଛାଡ଼ିଦେବା। ଭୁଲି ଯାଇଥିଲି, ଲୁଣ ଆଉ ଚିନି ବି ପକାଇବେ, କାରଣ ଟିକେ ମିଠା ଲାଗିବା ଦରକାର ଇଏଟା ତେନ୍ତୁଳି ରସଟା। ଲୁଣ ଟିକେ ଆଡ଼୍ କରିଦେବେ, ତାପରେ ଚିନି, କାରଣ ଏ ବହୁତ ତେନ୍ତୁଳି ଖଟା ଯୋଗୁଁ ମୁଁ ଟିକେ ନେଉଛି ଅଧିକା ଚିନି। ଫୁଟିଗଲା ପରେ ଆମେ କାଢ଼ିଦେବା। ଯେଉଁ ଦୋକାନ ମାନଙ୍କରେ ଚାଟ୍ରେ ଯେଉଁ ନାଲି ଚଟଣି, ଯେଉଁ ତେନ୍ତୁଳି ରସ ଆମେ ଯେଉଁ ଖାଉଛେ, ଆପଣ ଘରେ ଅତି ସହଜରେ ବି ଆପଣ ବନେଇ ପାରିବେ। ମୁଁ ଦେଖେଇଲି, ନିଜେ ବନେଇକିରି ଖାଇପାରିବେ। ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ତେନ୍ତୁଳି ରସ। ଏବେ ଗ୍ୟାସଟାକୁ ଅଫ୍ କରିଦେବା ଆଉ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ପ୍ଲେଟ୍ ସଜେଇବା ପାଇଁକା ନେଇଛି ପାମ୍ପୁଡ଼ି ଆଉ ଛଣା ସେଉ, ପୋଦିନା ପତ୍ର, ଧନିଆ ପତ୍ର, କଳା ଲୁଣ, ଚାଟ୍ ମସଲା ଆଉ କଟା ପିଆଜ। ଦେଖନ୍ତୁ, ଏଇଟା ମୁଁ ଘରେ ବନେଇଛି। ଏଇଟା ମୁଁ ଘରେ ବନେଇଛି ହାତରେ ମଇଦାରେ। ଏଇଟା ଜାଣିଥିବେ ତେନ୍ତୁଳି ରସ ଯେଉଁଟା ବନେଇଥିଲି ଭିଡ଼ିଓରେ। ଆଉ ଏଇଟା ମୁଁ ନେଇଛି, ଏଇଟା ଆପଣ ବନେଇ ପାରିବେ, ନହେଲେ ମୁଁ ଏଇଟା କିନ୍ତୁ ବନାଏ, ବହୁତ ଟେଷ୍ଟ ଲାଗେ। ଏଇଟା ଆଦେହରେ ପକେଇଛି ଧନିଆ ପତ୍ର, ଅଦା ଟିକେ, ଜିରା ଟିକେ, ତେନ୍ତୁଳି ରସ ଆଉ ଲୁଣ ଗ୍ରାଇଣ୍ଡିଙ୍ଗ ହେଇଛି। ଯଦି ପୋଦିନା ପତ୍ର ଥିବ ପକେଇବେ, କାରଣ ପୋଦିନା ପତ୍ର ପରେ ଟିକେ ଡେରି ହେଲା ଆସିବା, ସେ ମୁଁ ଆଗରୁ ଗ୍ରାଇଣ୍ଡିଙ୍ଗ କରିଦେଇଥିଲି। ଏଇଟା ପକେଇଲେ ଏଇଟା ଟିକେ ଲଙ୍କା ବେଶୀ ଆଡ଼୍ ହେଇଛି, କାରଣ ଚାଟ୍ ଯେହେତୁ ଛୋଟ ପିଲା ଖାଇବେ, ବେଶୀ ପକେଇନି, ଏଥିରେ ଟିକେ ଲଙ୍କା ଅଧିକା ଆଡ଼୍ ହେଇଛି। ପାମ୍ପୁଡ଼ି ପକେଇବା। ସେଉକୁ ଟିକେ ହାତରେ ଚୁନା କରିଦେବେ। ଧନିଆ ପତ୍ର ପକେଇଦେବା, ପୋଦିନା ପତ୍ର, ଚାଟ୍ ମସଲା, କଳା ଲୁଣ, ପିଆଜ। ଏଇଟା ତେନ୍ତୁଳି ରସ, ଏଇଟା ଯେଉଁ ଧନିଆ ପତ୍ର ଲଙ୍କା ଗ୍ରାଇଣ୍ଡିଙ୍ଗ କରିଥିଲି। ଚାଟ୍ ପ୍ଲେଟ୍ ମୋର ସଜା ସରିଗଲା। ଆଉ ଯଦି ମୋ ଚାଟ୍ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଆଉ ଆପଣମାନେ ମନେ ରଖନ୍ତୁ, ଏମିତି ଘରେ ବନେଇ ଖାଆନ୍ତୁ। ଯଦି ଭଲ ଲାଗେ ଆପଣମାନଙ୍କୁ, ତାହେଲେ ଆପଣ ନିହାତି ମୋତେ କମେଣ୍ଟରେ କହିବେ। ଆଉ ବାହାର ଜିନିଷ ଆପଣମାନେ ଖାଆନ୍ତୁନି, ଦେହ ଖରାପ ହେବ। ଆଉ ଘରେ ଏଇ ପ୍ରଣାଳୀରେ ମୁଁ ଯେମିତି ଦେଖେଇଲି ଆପଣ ଖାଆନ୍ତୁ ଆଉ ଟେଷ୍ଟ କରିବେ। ବାହାରେ ଯେଉଁ ଚାଟ୍ ଖାଉଛନ୍ତି ତାଠାରୁ ଟେଷ୍ଟ ଘର ଚାଟ୍ ହେବ। ରହୁଛି, ନମସ୍କାର।